ଜୟ ଜଗନ୍ନାଥ। ମୁଁ ସୁଇଟି, ଜେନା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ଛୁଇଁ ଆଳୁ ବେସର ଭଜା। ଆସନ୍ତୁ, ମୁଁ ଛୁଇଁ ଆଳୁ ବେସର ଭଜା କେମିତି ପ୍ରସ୍ତୁତ କଲି ଦେଖିବା। ଛୁଇଁ ଆଳୁ ବେସର ଭଜାଟା ବହୁତ ଭଲ ଲାଗେ। ଗରମ ଭାତ ହଉ କିମ୍ବା ଶୁଖିଲା ଭାତ ହଉ, ସବୁଥିରେ ଭଲ ଲାଗେ। ଆସନ୍ତୁ ଦେଖିବା। ମୁଁ ପ୍ରଥମେ ଏମିତି ଛୁଇଁ ଗୁଡ଼ାକୁ ଏମିତି କାଟିଦେଲି। ଛୁଇଁକି ଦେଖନ୍ତୁ, ଏମିତି ଚୋପା ସାଇଡ଼ରେ ତାର ବାହାରି ପଡ଼ିବ। କାଟିଲା ବେଳେ ଟିକେ ମୋଡ଼ିଲା ଟାଇପ୍ର କରିଦେଲେ ସବୁ ଚୋପା ଏମିତି ବାହାରି ପଡ଼ିବ। କେତେ ସଫା ହେଇକିରି କାଟି ହେଇଗଲା। ଏମିତି ସବୁ ମୁଁ ଗୋଟି ଗୋଟି କରି କାଟିଦେଲି। ଏଥିରେ ମଧ୍ୟ ଏବେ ଆଳୁକୁ କାଟିଦେବା। ଆଳୁକୁ ମୁଁ ଏମିତି ଚାଞ୍ଛିକିରି ଗୋଲ ଗୋଲ ସେପ୍ ଦେଇକିରି କାଟିଦେଲି। ଏପଟେ ମୁଁ ଗରମ ପାଣି ବସେଇ ଦେଇଥିଲି ଛୁଇଁ ଆଳୁ ସିଝେଇବା ପାଇଁ। ଗୋଟେ କାଟିକି ନେଇକି ସେପଟେ ସିଝେଇ ଦେବି। ଆଉ ଦେଖନ୍ତୁ, ଏମିତି ଗୋଲ ଗୋଲ ସେପ୍ କାଟିବେ। ଆଉ ଗୋଟେ ଆଳୁ ମଧ୍ୟ ମୁଁ ଚାଞ୍ଛିକି କାଟିଦେଲି। 2ଟା ଆଳୁ ନେଇଛି। ଅଧିକା ହେଇଯିବ ବୋଲି ସଜନା ଛୁଇଁ କେତେ ଖଣ୍ଡ ମୁଁ ରଖିଦେଇଛି ମଧ୍ୟ। ସୋରିଷ, ଜିରା, ରସୁଣ, ଲଙ୍କା ଗୋଟେ ବାଟିଦେଲି। ବାଟି ମଧ୍ୟ ଆକୁ ରଖିଦେଲି ଅଦା ଖଣ୍ଡେ ପକେଇକି। ଏପଟେ ମୁଁ ପାଣି ବସେଇ ଦେଇଥିଲି। ପାଣିରେ ଏବେ ମୁଁ ସଜନା ଛୁଇଁ ଆଳୁ ସିଝେଇଦେଲି। କିଛି ଲୁଣ ଦେଇକି ସିଝେଇଦେଲି। ତ ସିଝା ହେଇଗଲାଣି। ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି। କଡ଼େଇରେ ସୋରିଷ, ଜିରା ଦେଇକି ସୋରିଷ ଜିରା ଏବେ ଫୁଟିଗଲାଣି। ଏବେ ଏଥିରେ ଆମେ ଦେବା ପିଆଜ। ପିଆଜକୁ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ସଜନା ଛୁଇଁ ଆଳୁକୁ ଦେଇଦେବା। ଦେଇ କିଛି ସମୟ ଘାଣ୍ଟିଦେବା। ତାପରେ ଏଥିରେ ଆମେ ଯେଉଁ ସୋରିଷ, ଜିରା, ଲଙ୍କା, ରସୁଣ, ଅଦା ବଟା ରଖିଥିଲେ, ଲଙ୍କା ବଟା, ଏଥିରେ ଆମେ ଏବେ ଦେଇଦେବା। ଆଉ କିଛି କଲର୍ ପାଇଁ କାଶ୍ମୀର ଚିଲି, ହଳଦୀ ପାଉଡ଼ର ଆଉ ଲୁଣ ମଧ୍ୟ ଦେଇଦେବା। ଦେଇକି କିଛି ସମୟ ଘାଣ୍ଟିବା। କିଛି ସମୟ ଭାଜି ହେଲା ପରେ ଦେଖନ୍ତୁ, ପୁରା ମସଲାଟା ଯେତେବେଳେ ଶୁଖିଲା ଭଳିଆ ହେଇଯିବ, ସେତେବେଳେ ଆକୁ ଆମେ ଓହ୍ଲେଇକି ତାୱା ବସେଇଦେବା। ଦେଖନ୍ତୁ, ଶୁଖିଗଲାଣି, ବେସର ବି ସିଝି ଯାଇଛି। ଏବେ ତାୱା ଦେଇକି ତେଲ ଦେଇଦେଲି। ଏଥିରେ ଏବେ ମୁଁ ସଜନା ଛୁଇଁ ଆଳୁକୁ ଭାଜିଦେବା।
ଦେଖନ୍ତୁ, କେତେ ବଢ଼ିଆ ଆମର ସଜନା ଛୁଇଁ ଆଳୁ ରେସିପି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।